ମୋ କବିତାର ଶୀର୍ଷକ ବହୁରୂପୀ। ତୁମେ କାହାକୁ ଖୋଜୁଛ? ବହୁରୂପୀକୁ? ଶ୍ଵେତ ବସ୍ତ୍ର ପରିହିତ ସ୍ମିତ ବଦନ ସେଇ ଦେବଦୂତକୁ? ତୋ ଭଙ୍ଗା ଘର, ନେଞ୍ଜରା ଅସନା ଭୋକିଲା ସନ୍ତାନ, ଅଧା ଯୌବନ ଦୃଶ୍ୟ ହେଉଥିବା ଅର୍ଦ୍ଧାଙ୍ଗିନୀର ରୂପ, ତୋ ଦୈନ୍ୟପଣର ଆର୍ତ୍ତ, ଯାହାର ଆଖିକୁ ଜକେଇ ଆଣୁଥିଲା କେଇ ବୁନ୍ଦା ଲୁହ, ଭାରି ହେଇ ନିଗିଡ଼ି ପଡ଼ୁଥିଲା ତା ଚିକ୍କଣ କପଳରେ, ଶାଗ ପଖାଳ ଖାଇ ଜିଉଁଥିବା ତୋ ନିଶକ୍ତ ମନଟାକୁ ଶକ୍ତ କରିଦେଉଥିଲା ସୁବର୍ଣ୍ଣ ହରିଣ ପ୍ରାପ୍ତିର ପ୍ରତିଶ୍ରୁତିରେ, ତୋ ପଥରୁଦ୍ଧ କରୁଥିବା କଣ୍ଟକ ଗୁଳ୍ମ ଗୁଡ଼ିକୁ ଓପାଡ଼ି ଫୋପାଡ଼ି ଦେଉଥିଲା ଦୂରକୁ, ବହୁ ଦୂରକୁ, ତୋ ଭୋକର ଜୀବାଣୁ ଗୁଡ଼ିକୁ କଲବଲ କରି ନିପାତ କରୁଥିଲା ହାତରେ ଆହାର ପାତ୍ରଟିଏ ଧରେଇ ଦେଇ, ତୋ ହୃଦୟର ଯନ୍ତ୍ରଣାକୁ ଉପଶମ କରାଉଥିଲା ତୋ ଦରଦ ହୃଦୟର ଭାଷାର ମଲମ ଲେପି ଦେଇ, ହାତ ମୁଠାରେ ଗୁଞ୍ଜି ଦେଉଥିଲା କେଇ ଖଣ୍ଡ ଗାନ୍ଧୀ ମୁଣ୍ଡ କାଗଜ ଖଣ୍ଡକୁ ତୋ ମୁଣ୍ଡ ଭିତରେ ବୁଢ଼ିଆଣୀ ଜାଲ ବୁଣି ତାର ଇପ୍ସିତ କୀଟ ଧରିବାକୁ, ତା ସ୍ୱପ୍ନର ଦର୍ପଣରେ ପ୍ରତିବିମ୍ବିତ କରେଇ ଦେଉଥିଲା ତୋ ଆସନ୍ତାକାଲିର ସୁନେଲି ସକାଳର ଚିତ୍ରପଟକୁ। ଏବେ ତ ବାରି ହେଇ ପଡ଼ୁଥିବ, ଏବେ ତ ବାରି ହେଇ ପଡ଼ୁଥିବ ତୋ ହଜି ଯାଇଥିବା ଧନର ହାଲୁକାପଣ, ତୋ ସିନ୍ଦୁକ ଫରୁଆ ଭିତରୁ ଫୁରକିନା ଉଡ଼ିଗଲା ପରେ ତୋ ସାର୍ବଭୌମତ୍ୱର କ୍ଷମତାର ଭଅଁରଟା ସଭିଙ୍କର ଅଲକ୍ଷ୍ୟରେ। ସେ ତ ଏବେ ଉଡ଼ୁଛି ଆକାଶରେ, ସେ ତ ଏବେ ଉଡ଼ୁଛି ଆକାଶରେ, ସୂର୍ଯ୍ୟଙ୍କୁ ହାତ ମୁଠାରେ ଧରିବା ଆଶାରେ, ବୁଡ଼ୁଛି ସମୁଦ୍ରରେ ରତ୍ନ ସଂଗ୍ରହ ନିଶାରେ, ସପ୍ତରଙ୍ଗରେ ରଙ୍ଗାୟିତ ହୋଇ ଲୁଚକାଳି ଖେଳୁଛି ଖରା ବର୍ଷାର ବିନ୍ଦୁପାତରେ। ସେ ତ ଏବେ ସବାର ଲାଗୁଛି, ସେ ତ ଏବେ ସବାର ଲାଗୁଛି ବଡ଼ ମଣିଷଙ୍କ ଦେହରେ, ସମ୍ରାଟ ବୋଲି କହୁଛି, କାହିଁକି ନା ସମ୍ବିଧାନଟାକୁ ଏବେ ଜାବୁଡ଼ି ଧରିଛି ତାର ନିଜର ହାତ ମୁଠାରେ। ତୋ ସୃଷ୍ଟି ଆଜି ସ୍ରଷ୍ଟା ସାଜି, ତୋ ସୃଷ୍ଟି ଆଜି ସ୍ରଷ୍ଟା ସାଜି ଅନୀତି ଅନ୍ୟାୟ ମନ୍ତ୍ରରେ ମନ୍ତ୍ରାୟିତ କରୁଛି ତା ସାମ୍ରାଜ୍ୟର ପ୍ରତିକୋଣରେ ଅସୁର ରୂପରେ, ତା ସାମ୍ରାଜ୍ୟର ପ୍ରତି କୋଣରେ ଅସୁର ରୂପରେ। ନମସ୍କାର।